ମୋ ରାମକୁ କେଉଁଠି ଛାଡ଼ିଲ ସୁମନ୍ତ?
ଶୁଣ ରାମଙ୍କ ଖବର ହେ, ଲକ୍ଷ୍ମଣ ସୀତା ବର ନେଇ ତମ ସାର କୂଳେ ପହଞ୍ଚିଲି ମହାରାଜ ହେ, ରାତ୍ରେ ରହି ଅନାହାର। ସେଠାରୁ ଅଯୋଧ୍ୟା ଜନେ ଫେରିଲେ ଦୁଃଖ ମନେ, ରଥ ବାହି ନେଲି ଗୁହକ ସଦନେ ମହାରାଜ ହେ, ଶୁଣ ବେଳପୁର କ୍ଷଣେ।
ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ବସିଯାଆନ୍ତୁ। ନାଟକ ଭରତ ମିଳନ ପର୍ଯ୍ୟନ୍ତ ହବ। ନାଟକ ଦେଖି ଯାଆନ୍ତୁ, ବସିଯାଆନ୍ତୁ, ଯାଆନ୍ତୁ ନାହିଁ। ଭରତ ମିଳନ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ ହବ। ଶାନ୍ତି ଶୃଙ୍ଖଳା ସହିତ ବସିଯାଆନ୍ତୁ।
ତହୁଁ ଗଙ୍ଗାରେ ସ୍ନାନ ହେ, ଶିରେ ଜଟାକୁ ବାନ୍ଧିଣ, ପ୍ରବୋଧିଲେ ମତେ ରାମ ଲକ୍ଷ୍ମଣ କି ମହାରାଜ ହେ, ଅଯୋଧ୍ୟାକୁ ପଠାଇଣ। ଅତି ସଧୀରେ କହିଲେ ହେ, ପିତାଙ୍କୁ ସେବିବ ବଲେ, ଭରତକୁ କରି ରାଜା ରାଜ୍ୟ ରଖି ମହାରାଜ ହେ, ହରିବଂଶ ଲେଖେ ଗୀତେ।
ମୁଁ ଏ କଣ କଲି? ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଜଟା ବଳକଳ ଧରି 14 ବର୍ଷ ପର୍ଯ୍ୟନ୍ତ ବନବାସ। ମୁଁ ଏ ଶେଷ ସମୟରେ ତାର ମୁଖ ଦର୍ଶନ ବି କରିପାରିଲି। ଆଜି ମନେ ପଡୁଛି, ଆଜି ମନେ ପଡୁଛି ସେଇ ମୃଗୟାର କଥା। କୌଶଲ୍ୟା, କୌଶଲ୍ୟା, ଶୁଣିପାରୁଛ କୌଶଲ୍ୟା? ସେହି ସିନ୍ଧୁ ପୁତ୍ରର ଆକୁଳ କ୍ରନ୍ଦନ ଶୁଣିପାରୁଛ ତୁମେ? ଶୁଣିପାରୁଛ? ଶୁଣିପାରୁଛ ସେଇ ଅନ୍ଧ ମୁନିର ଆକୁଳ ଚିତ୍କାର? ଦୀର୍ଘ ଦିନ ଧରି ଯେଉଁ କଥା ମୁଁ ତୁମକୁ ଆଜି ଲୁଚାଇ ଆସିଥିଲି, ସେ କଥା ମୁଁ ତୁମକୁ କହିବାକୁ ଯାଉଛି କୌଶଲ୍ୟା, ସେ କଥା ମୁଁ ତୁମକୁ କହିବାକୁ ଯାଉଛି। ମୋ ମୃଗ ଯିବା ସମୟରେ ସେଇ ଅନ୍ଧ ପୁତ୍ର ସିନ୍ଧୁକୁ ସିନ୍ଧୁ ପୁତ୍ରକୁ ନେଇ ମୁଁ ଯାଇଥିଲି ସେ ଅନ୍ଧ ଅନ୍ଧୁଣୀଙ୍କ ପାଖକୁ। ସେ ମତେ ଅଭିଶାପ ଦେଇଥିଲେ। କି ଅଭିଶାପ ଦେଇଥିଲେ ଜାଣିଛ କୌଶଲ୍ୟା? ସେ କହିଥିଲେ, ପୁତ୍ର ବିଚ୍ଛେଦରେ ମୁଁ ଆଜି କ୍ରନ୍ଦନ କରିକି ଯେମିତି ଦେହ ତ୍ୟାଗ କରୁଛି, ତୋତେ ମଧ୍ୟ ସେହି ଦଶା ଘଟୁ ନରନାରାୟଣ। ହଉ ହଉ କୌଶଲ୍ୟା, ସେହି ଅନ୍ଧ ମୁନିଙ୍କର ଅଭିଶାପ ମତେ ପଡ଼ିଯାଇଛି। ମୁଁ ଆଉ ବଞ୍ଚିବିନି କୌଶଲ୍ୟା। ମୁଁ ଶେଷ ସମୟରେ ରାମଚନ୍ଦ୍ରର ମୁଖ ମଧ୍ୟ ଦର୍ଶନ କରିପାରିବିନି। ନା କୌଶଲ୍ୟା, ଓ ଶୁଣ କୌଶଲ୍ୟା, ଶୁଣ, ସେଇ ସିନ୍ଧୁର ଆର୍ତ୍ତଚିତ୍କାର ଶୁଣ। ନା, ଓ ମୋ ମୁଣ୍ଡ କଣ ହେଇଯାଉଛି କୌଶଲ୍ୟା, ମୋ ମୁଣ୍ଡ କଣ ହେଇଯାଉଛି କୌଶଲ୍ୟା। ଚତୁର୍ଦିଗ ମତେ ଅନ୍ଧାର ଦେଖାଯାଉଛି। କଣ ହଉଛି ମୋର, କଣ ହଉଛି? ହଁ ରାମ, ହଁ ରାମ, ରାମ।
ଆରେ ଭାଇ ଶତ୍ରୁଘ୍ନ,
ଭାଇ,
ଆଜି କାହିଁକି ଅଯୋଧ୍ୟା ପ୍ରଦେଶ ନୀରବ ନିସ୍ତବ୍ଧ? ନାଇଁ କାହିଁ ଦେବାର୍ଚ୍ଚନା, ଦାନ, ଯଜ୍ଞ, ଦେବାର୍ଚ୍ଚନା ସବୁ। ପ୍ରଜାଗଣ କାହିଁକି ମନ ଦୁଃଖରେ ବସିଛନ୍ତି? ଏହା ତ କିଛି ବୁଝା ପଡୁନି ଭାଇ।
ମୋର ବି ସେମିତି ମନେ ହୁଏ।
ଅଘଟଣ ଘଟିଛି କି ଏ ଅଯୋଧ୍ୟା ପ୍ରଦେଶେ?
ମୋର ବି ସେମିତି ମନେ ହୁଏ ଭାଇ। ଚାଲ ଭାଇ, ପିତାଙ୍କ କକ୍ଷକୁ ଯିବା।
ଚାଲ ଚାଲ ଭାଇ।
ଚାଲ ଭାଇ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ ତ ନାହାନ୍ତି ତାଙ୍କରି କକ୍ଷରେ। ଅଛନ୍ତି କି ମାତା କୈକେୟୀଙ୍କର ଅନ୍ତଃପୁର ମଧ୍ୟ?
ମୋର ବି ସେମିତି ମନେ ହୁଏ ଭାଇ।
ଚାଲ ଭାଇ।
ଚାଲ ଭାଇ, ମାତାଙ୍କ କକ୍ଷକୁ।
ଭରତ। ମାତା,
ତୁ କେତେବେଳୁ ଆସିଲୁଣି? ଆଉ ଅଜା ଘରେ ସମସ୍ତେ କୁଶଳ ତ?
ହଁ ମାତା, ପିତା ଅଶ୍ୱପତି ସାଥେ ସମସ୍ତେ ଅଛନ୍ତି କୁଶଳେ। ଆଉ ମୁଁ ମଧ୍ୟ ବିନା ଦ୍ୱିଧାରେ ଆସିଲି ଅଯୋଧ୍ୟା। ମାତା, କାହାନ୍ତି ମୋ ପିତା? ବହୁ ବେଳୁ ନ ଦେଖିଣ ତାଙ୍କୁ, ନୟନ ମୋ ହୋଇ ଅସ୍ଥିର। କୁହନ୍ତୁ, କୁହନ୍ତୁ ମାତା, କାହାନ୍ତି କି ମୋ ପିତା? ଯାଇଛନ୍ତି କି ମୃଗୟା ଉଦ୍ଦେଶ୍ୟେ?
ନା ଭରତ, ପିତା ତୋର।
ପିତା ମୋର? କଣ ହେଇଛି ପିତାଙ୍କର?
ପିତା ତୋର ନାହାନ୍ତି ଆଉ ଇହ ଜଗତରେ।
ମାତା, କଣ କହିଲ ମାତା? ପିତା ମୋର ଲଭିଛନ୍ତି ମୃତ୍ୟୁ?
ହଁ ଭରତ, ହଁ।
ପିତା, କାହିଁ ଛାଡ଼ିଗଲ ମତେ? କିଏ ଦେବ ମତେ ଆଉ ଧର୍ମ ନୀତି ଶିକ୍ଷା? ଧନ୍ୟ ଧନ୍ୟରେ ବିଧାତା, କେଡ଼େ ଦୁଃଖ ଲେଖିଲୁ ମୋହରି ଲଲାଟେ। ଜାଣୁଛି, ଜାଣୁଛି ମାତା, ମୋରି ସମ ହତଭାଗ୍ୟ କେହି ନାହାନ୍ତି ଏ ସଂସାରେ। ନହେଲେ କି ମୃତ୍ୟୁ କାଳେ ପିତାଙ୍କର ମୁଖ ଦେଖି ନଥାନ୍ତି ମୁଁ? ହେଲେ କାହାନ୍ତି ମୋ ଅଗ୍ରଜ? କୁହ, କୁହ ମାତା, କାହାନ୍ତି ମୋ ଅଗ୍ରଜ ରାମଚନ୍ଦ୍ର? ନ ସମର୍ପଣ କରି ତାଙ୍କରି ପାଖରେ କାହିଁ ଛାଡ଼ିଗଲ ପିତା? ସତ ସତ କୁହ ମାତା, କେଉଁ ବ୍ୟାଧି ପୀଡ଼ା ହେତୁ ବୀର ପିତା ମୋର ଲଭିଛନ୍ତି ମୃତ୍ୟୁ?
ନା ନା ରେ ଭରତ, ସବୁବେଳେ ରାମଙ୍କୁ ଝୁରି ଝୁରି, ସବୁବେଳେ ରାମଙ୍କୁ ଝୁରି ଝୁରି ପିତା ତୋର ହୋଇଛନ୍ତି ସ୍ୱର୍ଗବାସୀ।
କଣ କହିଲ ମାତା? ରାମଙ୍କୁ ଝୁରି ଝୁରି? କଣ ମୁଁ ମାତୁଳାଳୟକୁ ଗଲା ପରେ କଣ ଅଗ୍ରଜ ନଥିଲେ ଅଯୋଧ୍ୟାରେ?
ହଁ ପୁତ୍ର, କିନ୍ତୁ ତାହା ତ ତୋ ପାଇଁ ଥିଲା ଅପୂର୍ବ ସଂଯୋଗ।
ଅପୂର୍ବ ସଂଯୋଗ? କଣ ସେ ଅପୂର୍ବ ସଂଯୋଗ?
ମାଗିବା ପୂର୍ବରୁ ନ ମରୁ କାହିଁକି? ଛି ଛି, ଲଜ୍ଜା ନାହିଁ ମୁଖେ ତୋର। ତୁ ମାତା ନୋହୁ, ତୋ ଗୋଟିଏ ବଂଶ ବିନାଶିନୀ କୁଟିଳ ରାକ୍ଷସୀ। ସେ ତୋରି ପରି ଗର୍ଭରୁ ଜନ୍ମ ହେଲି ବୋଲି କଳଙ୍କର ଟୀକା ବୋହି ବଞ୍ଚିବି ବିଶ୍ୱରେ। ଆଲୋ ଘିନି ସ୍ୱାମୀଙ୍କୁ ଅନ୍ତର କରି ଏବେକୁ ଖୁସିରେ ଅଛୁ ରତ୍ନ ଅଳଙ୍କାର ତେଜି ବିଧବା ବେଶରେ।
ମତେ ତୁ ଝିଙ୍ଗାସ କିମ୍ବା କରୁନି ଭରତ, କେବଳ ତୋରି ଭଲ ପାଇଁ ସିନା କରିଛି ଏକୁଟ ଚକ୍ରାନ୍ତ। ମୋର ଦାସୀ ମନ୍ଥରା ବୁଦ୍ଧି ଥରେ ବୁଝିବାକୁ ଚେଷ୍ଟା କର ଭରତ। କେବଳ ତୋରି ଭଲ ପାଇଁ, କେବଳ ତୋରି ଭଲ ପାଇଁ କରିଛି ମୁଁ ଏସବୁ।
କଣ କହିଲୁ?
ମୋର କଥା ମାନି ଅଯୋଧ୍ୟା ସିଂହାସନରେ ହୁଅ ଅଭିଷିକ୍ତ।
କଣ କହିଲୁ?
କଥା ମାନ ଭରତ।
ନା, ତୋତେ ଜିଜ୍ଞାସା କରୁଛି ବୋଲି ପାଉ ମନେ ବ୍ୟଥା।
ଭରତ, ତୋ ପାଇଁ ସବୁ କରିଛି ମୁଁ।
ନା ମାତା ନା, ଇଚ୍ଛା ହେଉଅଛି ତତେ କରିଥାନ୍ତି ହତ୍ୟା, ମାତ୍ର ସ୍ତ୍ରୀ ହନ୍ତା ବୋଲି ରାମ କାଳେ ବିସର୍ଜିବେ ଭାବି ପାରୁନି ମୁଁ ତତେ ହତ୍ୟା କରି। ଧିକ୍ ଧିକ୍ ମୋର ଜନ୍ମ କର୍ମ, ଶତ ଧିକ୍ ମୋର ଏ କଳଙ୍କିତ ଜୀବନ। ତୋହରି ପାପିନୀ ଗର୍ଭରୁ ଜନ୍ମ ହେଲି ବୋଲି ଏ କଳଙ୍କର ଟୀକା ବହି ବଞ୍ଚିଛି। ଏପରି ନିଷ୍ଠୁର ବର ମାଗିବା ପୂର୍ବରୁ ନ ମଲୁ କାହିଁକି? କୁହ। ତୁ ହଉଛୁ ଗୋଟିଏ ଦୁଷ୍ଟ ରାକ୍ଷସୀ। ହେଇ ଶୁଣ ବଂଶ ବିନାଶିନୀ କୁଟିଳ ରାକ୍ଷସୀ, ରାମ ନିର୍ବାସନ ହେତୁ କାନ୍ଦୁଛି ଅଯୋଧ୍ୟା, କାନ୍ଦୁଛନ୍ତି ସର୍ବ ପ୍ରଜା ନର ନାରୀ, ଏପରିକି ବୃକ୍ଷ ଲତା ତରୁ ସବୁ ହେବେ ଅତଶିରୀ। ତୋର ମଧ୍ୟ ଏଇ ସଂସାରେ ବଞ୍ଚି ରହିବାର ନାହିଁ, ତୋର ମଧ୍ୟ ନିଶ୍ଚୟ ମନସ୍ତଗାମୀ।
ଏସବୁ କଣ କହୁଛୁ ପୁତ୍ର ତୁ? ଏସବୁ କଣ କହୁଛୁ ତୁ?
ହଁ ହଁ ମାତା, ମୁଁ ଠିକ କହୁଛି। ସେଇ ମନ୍ଥରା ଦାସୀ ହଉଛି ସବୁରି ମୂଳ। ତାକୁ ଉପଯୁକ୍ତ ଶାସ୍ତି ଦେବ ବୀର ଭରତ। ଶତ୍ରୁଘ୍ନ, ଯାଅ, ନେଇ ଆସ ସେଇ ମନ୍ଥରା ଦାସୀକୁ, ଉପଯୁକ୍ତ ଶାସ୍ତି ଦେବି ମୁଇଁ। ମୁଁ ମଧ୍ୟ ଏଇ କକ୍ଷ ପରିତ୍ୟାଗ କରୁଛି, ଆଉ ଏ କକ୍ଷକୁ କେବେ ମଧ୍ୟ ଆସିବିନି।
ଭରତ ଶତ୍ରୁଘ୍ନ ଚାଲିଗଲେ ଅନ୍ତଃପୁର ମଧ୍ୟ। ଏ ମୁଁ କଣ କଲି? କଣ ମୋର ଅପରାଧ ହେଇଗଲା? ଯାହାକୁ ମୁଁ ପ୍ରାଣ ଠାରୁ ଅଧିକ ବି ଭଲ ପାଉଥିଲି, ସେଇ ପୁତ୍ର ଶ୍ରୀରାମକୁ ଶେଷରେ ମୁଁ 14 ବର୍ଷ ବନବାସ ପଠେଇଲି।
ବିଧାନ ଯାହା ଘଟିବ ଅବଶ୍ୟ, କିନ୍ତୁ କଣ ଆଉ କରିବି? ତଥାପି ପୁତ୍ର ରାମଚନ୍ଦ୍ର, କ୍ଷମା କରିଦେବୁ ମତେ, କ୍ଷମା କରିଦେବୁ ମତେ।
ଏକ ପରାନ୍ନ ଭୋଜି ଦାସୀ ମାତ୍ର ହୋଇ ସେ ସୂର୍ଯ୍ୟ ବଂଶ ଲଗାଇଲୁ କଳଙ୍କ, ଅଯୋଧ୍ୟାକୁ କଲୁ ଧ୍ୱଂସ। ନାଇଁ ନାଇଁ, ତୋର ରକ୍ଷା ଆଜି ଭରତ ହାତରୁ।
ହାତ ଗୋଡ଼ ଭାଙ୍ଗି ପାପୀକୁ ବନ୍ଦୀ କରି ପକାଇବି କାରା କକ୍ଷେ ବଧେ ଅଛି ଭାଇ।
ଚାଲ ପାପିଷ୍ଠି ରାକ୍ଷସିନୀ। ମୋର ମାତା କୈକେୟୀ ଲାଗି ଏସବୁ ଘଟିଗଲା ଅଯୋଧ୍ୟାରେ। ମୁଁ ପୁଣି ଅଯୋଧ୍ୟାରେ ରାଜା ହେବି? ନା ମାତ ନା, ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ମୁଁ ରାଜା ହେଇପାରିବିନି। କରନ୍ତୁ ଆଶୀର୍ବାଦ, ଯେପରି ଜ୍ୟେଷ୍ଠ ଭ୍ରାତାଙ୍କୁ ଫେରେଇ ଆଣିବି ବନକ ମଧ୍ୟରୁ।